ଆଜି ଆମର ଆଳୁ ଆଉ ବାଇଗଣ ବିଲାତି ତରକାରୀ ହେବ। ମୁଁ ରୋଷେଇ କରିବି ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ। ପ୍ରଥମେ ତ ଫ୍ରେଣ୍ଡ, ପ୍ରଥମେ ମୁଁ ପାଣିରେ ଧୋଇକି ସଫା କରିଦେଉଛି ବାଇଗଣ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ବାଇଗଣ ଆଳୁ ବିଲାତି ମୁଁ ପାଣିରେ ଧୋଇକି ସଫା କରିଦେଇଛି। ଏବେ ମୁଁ କାଟିବି ଫ୍ରେଣ୍ଡ। ତ ଫ୍ରେଣ୍ଡ, ପ୍ରଥମେ ମୁଁ ପାଣିରେ ଧୋଇକି ସଫା କରିଦେଉଛି ବାଇଗଣ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ବାଇଗଣ ଆଳୁ ବିଲାତି ମୁଁ ପାଣିରେ ଧୋଇକି ସଫା କରିଦେଇଛି। ଏବେ ମୁଁ କାଟିବି ଫ୍ରେଣ୍ଡ। ତ ଫ୍ରେଣ୍ଡ, ବାଇଗଣ ମୁଁ ଏତିକି ଛୋଟ ଛୋଟ କାଟି ଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ବାଇଗଣ ଆଉ ଆଳୁ ମୁଁ କାଟିକି ରେଡ଼ି କରିଦେଇଛି। ଏବଂ ମୁଁ ରୋଷେଇ କରିବି ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ ମୁଁ କେମିତି ରୋଷେଇ କରୁଛି। ଫ୍ରେଣ୍ଡ, ପ୍ରଥମେ ମୁଁ କଢ଼ାକୁ ଗରମ କରିଦେଉଛି। କଢ଼ା ଟିକେ ଗରମ ହେଇଯାଉ, ତାପରେ ମୁଁ ତେଲ ଏଠି ଦେବି। ତ ଫ୍ରେଣ୍ଡ, କଢ଼ା ଗରମ ହେଇଗଲାଣି, ଏବେ ମୁଁ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇଯାଉ ହାଲକା। ତ ଫ୍ରେଣ୍ଡ, ତେଲ ଗରମ ହେଇଗଲାଣି, ଏବେ ମୁଁ ଆଳୁ ଫ୍ରାଏ କରିଦେଉଛି ତେଲରେ। ବାଇଗଣ ମୁଁ ପରେ ଦେବି। ତ ଫ୍ରେଣ୍ଡ, କିଛି ଦେରି ମୁଁ ଏମିତି ଛାଡ଼ି ଦେଉଛି ତେଲରେ, ଆଳୁ ଟିକେ ଭଲ ଭାବେ ଫ୍ରାଏ ହେଇଯାଉ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଆଳୁ ଫ୍ରାଏ ହେଇକି ସିଝିଗଲାଣି। ଦେଖନ୍ତୁ, ବହୁତ ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ମୁଁ ବାହାର କରିଦେଉଛି ପ୍ଲେଟ୍ରେ। ଫ୍ରେଣ୍ଡ ଦେଖନ୍ତୁ, ଆଳୁ ବହୁତ ଭଲ ଭାବେ ଫ୍ରାଏ ହେଇଯାଇଛି। ତ ଫ୍ରେଣ୍ଡ, ଏବେ ମୁଁ ବାଇଗଣକୁ ଫ୍ରାଏ କରିବିନି, ତେଲ ଗରମ ହେଇଛି ଯେହେତୁ। ଏବେ ମୁଁ ପିଆଜ ଦେଇଦେଉଛି। ପିଆଜ ପ୍ରଥମେ ଛେଚିକି ରେଡ଼ି କରିଦେଇଥିଲି, ଏବେ ମୁଁ ଗରମ ତେଲରେ ଦେଇଦେଉଛି। ପିଆଜ ଟିକେ ହାଲକା ଲାଲ ହେଇଯାଉ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ପିଆଜ ହାଲକା ହାଲକା ଲାଲ ହେଇଗଲାଣି। ତ ମୁଁ ଏଠି କିଛି ମସଲା ମୁଁ ନେଇଛି, ଏବେ ମୁଁ ଦେଇଦେଉଛି। ମସଲା ଟିକେ ଭଲ ଭାବେ କଷା ହେଇଯାଉ।
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ମସଲା ବହୁତ ଭଲ ଭାବେ ଖସା ହେଇକି ରେଡ଼ି ହେଇଯାଇଛି, ଦେଖନ୍ତୁ। ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ, ମସଲା ବହୁତ ଭଲ ଭାବେ ଖସା ହେଇକି ରେଡ଼ି ହେଇଯାଇଛି ଯେହେତୁ, ଏବେ ମୁଁ ବାଇଗଣ ଦେଇଦେଉଛି। ବାଇଗଣ ଦେଇଦେଉଛି ପ୍ରଥମେ। ଆଳୁ ଯେହେତୁ ଫ୍ରାଏ ହେଇକି ରେଡ଼ି ହେଇଯାଇଛି, ତ ମୁଁ ପ୍ରଥମେ ବାଇଗଣକୁ ମସଲା, ମାନେ ଖସା ମସଲାରେ ମୁଁ ଦେଇଦେଉଛି। ବାଇଗଣ ଭଲ ଭାବେ ଖସା ହେଇଯାଉ ଫ୍ରେଣ୍ଡ, କିଛି ଡେରି ପାଇଁ ମୁଁ ଏମିତି ଘାଣ୍ଟିବି। ତ ଫ୍ରେଣ୍ଡ, ଏବେ ମୁଁ ଲୁଣ ଦେଇଦେଉଛି। ଲୁଣ ଦେଇକି ମୁଁ ଢାଙ୍କଣା ଲଗେଇଦେବି। ଭଲ ଭାବେ ଟିକେ ବାଇଗଣ ଖସା ହେଇକି ସିଝିଯାଉ। ତ ଫ୍ରେଣ୍ଡ, ମୁଁ 2-3 ମିନିଟ୍ ପାଇଁ ମୁଁ ଢାଙ୍କଣା ଲଗେଇ ଦେଉଛି। ତ ପ୍ରାୟ 2-3 ମିନିଟ୍ ହେଇଗଲାଣି, ଏବେ ମୁଁ ଢାଙ୍କଣା ଖୋଲିକି ଦେଖୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ବାଇଗଣ ବହୁତ ଭଲ ଭାବେ ଖସା ହେଇଯାଇଛି, ଦେଖନ୍ତୁ। ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ, ବାଇଗଣ ବହୁତ ଭଲ ଭାବେ ଖସା ହେଇଯାଇଛି। ତ ବାଇଗଣ ଭଲ ଭାବେ ଖସା ହେଇଛି ଯେହେତୁ, ଏବେ ମୁଁ ଆଳୁ ଦେଇଦେଉଛି ଫ୍ରେଣ୍ଡ। ଆଳୁ ଆଉ ବାଇଗଣ ମିଶେଇକି ମୁଁ ଘାଣ୍ଟି ଦେଉଛି, ଭଲ ଭାବେ ମିଶିଯାଉ। ତ ଫ୍ରେଣ୍ଡ, ପୁଣି ଥରେ ମୁଁ ଢାଙ୍କଣା ଲଗେଇ ଦେଉଛି। ଆଳୁ ଟିକେ ଭଲ ଭାବେ ଖସା ହେଇଯାଉ ବାଇଗଣ ସହିତ। ତ ଫ୍ରେଣ୍ଡ, 2-3 ମିନିଟ୍ ହେଇଗଲାଣି, ଏବେ ମୁଁ ଢାଙ୍କଣା ଖୋଲିକି ଦେଖିବି ଭଲ ଭାବେ ସିଝି ଯାଇଛି କି ନାହିଁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆଳୁ ଆଉ ବାଇଗଣ ବହୁତ ଭଲ ଭାବେ ଖସା ହେଇକି ସିଝି ଯାଇଛି, ଦେଖନ୍ତୁ। ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ, ବାଇଗଣ ଆଉ ଆଳୁ ବହୁତ ଭଲ ଭାବେ ଖସା ହେଇକି ସିଝି ଯାଇଛି। ସିଝି ଯାଇଛି ଯେହେତୁ, ଏବେ ମୁଁ ବିଲାତି କାଟିକି ରେଡ଼ି କରିଦେଇଥିଲି, ଏବେ ମୁଁ ଦେଇଦେଉଛି। ମୁଁ ଗୋଟେ ସାଇଡ଼୍ରେ ଦେଇଦେବି। ବିଲାତି ସିଝିଗଲେ ମୁଁ ମିଶାଇଦେବି। ପୁଣି ଥରେ ଢାଙ୍କଣା ଲଗେଇ ଦେଉଛି 2 ମିନିଟ୍ ପାଇଁ, ବିଲାତି ଭଲ ଭାବେ ସିଝିଯାଉ। ଫ୍ରେଣ୍ଡ, 2 ମିନିଟ୍ ହେଇଗଲାଣି, ଏବେ ମୁଁ ଢାଙ୍କଣା ଖୋଲିକି ଦେଖୁଛି ବିଲାତି ଭଲ ଭାବେ ସିଝି ଯାଇଛି କି ନାହିଁ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଭାବେ ବିଲାତି ସିଝି ଯାଇଛି, ଦେଖନ୍ତୁ। ଏବେ ମୁଁ ମିଶାଇ ଦେଉଛି ଆଳୁ ଆଉ ବାଇଗଣ ସହିତ। କିଛି ଡେରି ମୁଁ ଏମିତି ଘାଣ୍ଟିବି, ଭଲ ଭାବେ ମିଶିଯାଉ ବିଲାତି। ତ ଫ୍ରେଣ୍ଡ, 2 ମିନିଟ୍ ଏମିତି ରହିବା ପାଇଁ ଦେବି। ବିଲାତି, ଆଳୁ, ବାଇଗଣ ଭଲ ଭାବେ ମିଶିଯାଉ, ଭଲ ଭାବେ ସିଝିଯାଉ। ତ ଫ୍ରେଣ୍ଡ, 2 ମିନିଟ୍ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଭାବେ ଆଳୁ ବାଇଗଣ ତରକାରୀ ସିଝିକି ରେଡ଼ି ହେଇଗଲାଣି। ଦେଖନ୍ତୁ, ବହୁତ ଭଲ ଭାବେ ସିଝି ଯାଇଛି। ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ, ଆଳୁ ଆଉ ବାଇଗଣ ତରକାରୀ ବହୁତ ଭଲ ଭାବେ ସିଝିକି ରେଡ଼ି ହେଇଗଲାଣି। ବହୁତ ଭଲ ଭାବେ ସିଝି ଯାଇଛି ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ବହୁତ ଭଲ ଭାବେ ସିଝି ଯାଇଛି ଆଳୁ ବାଇଗଣ ତରକାରୀ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡ। ଆଉ ଆପଣମାନେ ମୋତେ ଫୁଲ୍ ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ମୋ ପ୍ରତି ସବୁବେଳେ ରହିଥାଉ ଫ୍ରେଣ୍ଡ। ଆଜିର ଭିଡ଼ିଓ ଏଇଠି ଶେଷ ହେଇଗଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡ।